ଋଷି ଜାବାଳି ସତ୍ୟକାମ ଜୀବନରେ ପଦୁଟିଏ ମିଛ କହିନାହାନ୍ତି।
ହଁ।
କିଏ?
ଋଷି ଜାବାଳି।
ଜାବାଳି ସତ୍ୟକାମ।
ସତ୍ୟକାମ।
ଆଜ୍ଞା।
ଆଜ୍ଞା, ଦିନେ ଗୋଟେ ଶରବିଦ୍ଧ ମୃଗ ପଳେଇ ଆସିଲା।
ଆଜ୍ଞା।
ଶର ବାଜିଛି ବାଁ ଗୋଡ଼ରେ, ଧାର ଧାର ରକ୍ତ ବହି ଯାଉଛି।
ଆଜ୍ଞା।
ଅନୁନୟ ବିନୟ ଚାହାଣୀ ଋଷିଙ୍କର ଦୁଇ ଜଙ୍ଘ ଭିତରେ ମୁଣ୍ଡଟାକୁ ଥୋଇଦେଲା।
ଆଜ୍ଞା।
ଋଷି ତାକୁ କୋଳକୁ ଆଉଜେଇ ନେଲେ, ଶରଟାକୁ କାଢ଼ିଲେ, କିଛି ଔଷଧ ଲଗେଇଦେଲେ, ପଟି କରିଦେଲେ, କୁଡ଼ିଆ ଘର ଭିତରେ ଥୋଇଦେଲେ।
ଆଜ୍ଞା।
ତାର ଅଧଘଣ୍ଟା ପରେ ଯୋଉ ଲୋକ ଶରବିଦ୍ଧ କରିଥିଲା, ଯୋଉ ଶବର ଶର ମାରିଥିଲା, ରକ୍ତ ଦାଗକୁ ଆଜ୍ଞା ଅନ୍ୱେଷଣ କରୁ କରୁ ପହଞ୍ଚିଲା ଋଷିଙ୍କ କୁଡ଼ିଆରେ।
ମାରିଥିଲା,
କହିଲା, ଋଷି ମହୋଦୟ, ଜୀବନରେ ଆପଣ କେବେ ମିଛ କହିନାହାନ୍ତି।
ନାହାନ୍ତି।
ମୁଁ ଗୋଟାଏ ମୃଗକୁ ଶରବିଦ୍ଧ କରିଛି।
କରିଛି।
ସେଇ ମୃଗକୁ ନେଲେ ମୋର 10 ପ୍ରାଣୀ ଚଳିବେ।
ନେଲେ। ହେ।
ଆପଣ କଣ ସେଇ ମୃଗକୁ ଦେଖିଛନ୍ତି?
ନାଇଁ।
ଜାବାଳି ସତ୍ୟକାମ ମଉସା ସେଇଦିନ ମିଛ କହିବେ କି ସତ କହିବେ?
ସାର୍ କେନ୍ତା କରିବେ ମୁଁ କହି ନାଇଁ ପାରେ।
କହିଲା, କର୍ମ କରିବ କର୍ମ
ତେଜି ପଦେ ଭଜି,
ସାଥିକେ ମୋର ପଦେ
ସାଥିକେ ମୋର ପଦେ ଭଜି, ସାଥିକେ ମୋର ପଦେ ଭଜି।
ତେଣୁ କିଛିଟା କଥା ଅଛି, ମଣିଷ କୌଣସି ନିଷ୍ପତ୍ତି ଉପରେ ନିଷ୍ପତ୍ତି ନ ନେଇ ପାରିବାର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ଆଜ୍ଞା।
ଶେଷ ନିଷ୍ପତ୍ତି।
କୌଣସି ନିଷ୍ପତ୍ତି ଉପରେ ନିଷ୍ପତ୍ତି ନ ନେଇ ପାରିବାର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି। ବାଃ।
ଆଜ୍ଞା, ତେଣୁ ନା ଦେବଦେବ ମହାଦେବ ବିଚାର କଲେ ଯେ ରାମଙ୍କୁ ମାରିବାର ବର ମୁଁ ଦେବି କେମିତି?
ଆଜ୍ଞା। ପ୍ରଭୁ
କେମିତି?
ମନା କରିଦେଲେ, ଝିଅ, ସେଇ ବର ମୁଁ ଦେଇପାରିବି ନାହିଁ।
ଆପଣ ଦେବେନି?
ନା।
ଆପଣ କହୁଥିଲେ ପରା ଦେବା ପାଇଁ।
ନା।
ଏ ଝିଅ।
ହଁ ମା।
ଏ ଝିଅ।
ମା।
ଏ ଝିଅ।
ମା।
ତୁ ଚିନ୍ତା କରନା।
ଆପଣ ଦୟା କରନ୍ତୁ ମା।
କୋଉ ବର ମତେ ମାଗୁଛୁ ମା, ମୁଁ ଦେଇଦେବି ସାଙ୍ଗେ।
ଆପଣ ଦେବେ?
ହଁ।
ମା।
ହଁ।
ରାମବଦ୍ଧ ବର ଦିଅନ୍ତୁ ମା।
ଆଉ ତଥାସ୍ତୁ ଲୋ ଝିଅ, ତତେ ଦେଇଦେଲି।
ଠିକ ଅଛି।
ପାର୍ବତୀ ଦେଇଦେଲେ ରାମବଧ ବର।
ଯାହା ହଉ, ମୁଁ ଦେଇଦେଲି।
ଠିକ ଅଛି।
ଇରେ, ଯୋଉଠି ଶିବ ଦେଲେ ନାହିଁ, ସେଇଠି ପାର୍ବତୀ ଦେଲେ।
ଆମର ଗ୍ରୁପ ଅଛି, SHG group.
ଦିନରେ କେହି କେହି ପ୍ରଶ୍ନ କରିପାରନ୍ତି।
ଆଜ୍ଞା।
ସ୍ୱାମୀ ରାମବଧ ବର ଦେଲେ ନାହିଁ, ସ୍ତ୍ରୀଟା ସ୍ୱାମୀକୁ ଓଭରଟେକ୍ କରିକି କେମିତି ଗଲା?
ଦେଲେ ନାହିଁ, କେମିତି? ତାର ପାୱାର ଥିଲା, ମୋ ପାଖରେ ପାୱାର ଥିଲା, ମୁଁ ଦେଇଦେଲି ଆଉ।
ଆଜ୍ଞା।
ଆଜ୍ଞା, ଖରାପ ଭାବିବେ ନାହିଁ।
ଓ, ତମ ମା କହୁଛ?
ଯେ ଆଜ୍ଞା, ପାର୍ବତୀଙ୍କ ପାଖରେ କଣ ସେଇଭଳିଆ ପାୱାର ଥିଲା?
ନହେଲେ କାହିଁକି ଦେଲେ?
ଯାହାଙ୍କୁ ଭିଣ ଶିବ ହୋଇଲେ
ହୋଇଲେ ମୋର ଶିବ ହୋଇଲେ ଅମର।
ପାଦରେ ସେବା କରେ ସକଳ। 33 କୋଟି ଦେବତା ଭଗବତ ଆଶ୍ରୟ ନେଲେ ସେଇଦିନ ଆଜ୍ଞା।
ଆଜ୍ଞା।
ମାତୃଶକ୍ତି ହିଁ କେବଳ। ମୁଁ ଆଜ୍ଞା ଗାୟକ।
ଗାୟକ।
ଆମ ଗାଁରେ ମୋ ସ୍ତ୍ରୀକୁ କଣ କହିବେ?
ଗାୟକାଣୀ।
ଗାୟକାଣୀ।
ଜଣେ ମାଷ୍ଟର ତା ସ୍ତ୍ରୀକୁ କଣ କହନ୍ତି?
ମାଷ୍ଟରାଣୀ।
ଜଣେ ଲୋକ ଆଜ୍ଞା ସ୍ୱାମୀ କଲେକ୍ଟର ହେଇଛନ୍ତି।
ମୁଁ ଯଦି
ସେଟା କଲେକ୍ଟରାଣୀ।
ସ୍ୱାମୀର ଅଧେ କଥାରେ ନାରୀର ଦଖଲ ଅଛି।
ମୁଁ ଧରିନିଅ, ମୁଁ ପିଅନ।
ତମେ ପିଅନ?
ହଁ।
ତମ ସ୍ତ୍ରୀକୁ ଆମେ ଡାକିବୁ ପିଏନି। ପିଏନି।
ର
ତୋର ହବ ନାହିଁ, ତୋର ହଉନାହିଁ।
ହେଲେ ଆଜ୍ଞା, ପୁରାଣରେ ବ୍ୟତିକ୍ରମ।
ଆଜ୍ଞା ଆଜ୍ଞା।
ଜଣକର ନାଁ ବିଷ୍ଣୁ।
ବିଷ୍ଣୁ।
ତା ସ୍ତ୍ରୀ ଲକ୍ଷ୍ମୀର ନାଁ ଆଜ୍ଞା ବୈଷ୍ଣବୀ ନୁହେଁ।
ନୁହେଁ।
ଶିବଙ୍କର ସ୍ତ୍ରୀ ହେଲେ ବୈଷ୍ଣବୀ।
ହାୟ।
ଜଣକର ନାଁ ଭଗବାନ।
ଭଗବାନ।
ତା ସ୍ତ୍ରୀ ଲକ୍ଷ୍ମୀର ନାଁ ଆଜ୍ଞା ଭଗବତୀ ନୁହେଁ।
ନୁହେଁ।
ଶିବଙ୍କ ସ୍ତ୍ରୀର ନାଁ ଭଗବତୀ। ଜଣକର ନାଁ ମାୟାଧର।
ମାୟାଧର।
ତା ସ୍ତ୍ରୀ ମହାମାୟା ହେଲେ ନାହିଁ, ମହାମାୟା ହେଲେ ଶିବଙ୍କ ପତ୍ନୀ। ଜଣକର ନାଁ ସନାତନ।
ସନାତନ।
ତାଙ୍କ ସ୍ତ୍ରୀ ଲକ୍ଷ୍ମୀର ନାଁ ସନାତନୀ ନୁହେଁ।
ନୁହେଁ।
ଶିବଙ୍କ ସ୍ତ୍ରୀର ନାଁ ହଉଛି ସନାତନୀ।
ସନାତନୀ।
ପୁରାଣରେ ବ୍ୟତିକ୍ରମ ଆଜ୍ଞା।
ଆଜ୍ଞା।
ଯାହା ପାଖରେ ଏତିକି ଶକ୍ତି ସାମର୍ଥ୍ୟ ଅଛି,
ଅଛି,
ସେ କାହିଁକି ଦେଇପାରିବ?
ସେ ଗୋଟେ ଅବତାରୀ ପୁରୁଷଙ୍କୁ ମାରିବାକୁ ବର ଦେଉ ଦେଉ ଦେଇଦେଲେ।
ହଁ, ଡେଲି ମର୍ଣ୍ଣିଂ ୱାକରେ ମୁଁ ଯାଉଛି, ମୁଁ କଣ ଦେଇପାରିବିନି?
ହଁ।
ଏକ୍ସରସାଇଜ ମୋର।
ର ରାମବଧ ବର ଧରି ଝିଅ କରିଲା ଗମନ।
ଏତେ ତାକତ ମା।
ରାମଙ୍କୁ ଚିହ୍ନେ ନା ଖୋଜୁଛି?
ଖୋଜୁଛି ରାମକୁ, ନା ଦେଖିଛି ନା ଚିହ୍ନିଛି।
ଏଇ ପଟେ ଯୋଗ୍ୟ ପୁଅକୁ ସିଂହାସନରେ ଅଧିଷ୍ଠିତ କରିବା ପାଇଁ ବୁଢା ରାଜା ଦଶରଥ ଚାହିଁଲେ,
ଆଜ୍ଞା। ସାର୍ ନିଷ୍ପତ୍ତି ନେଲେ।
ଆଜ୍ଞା।
ଭଞ୍ଜ ଲେଖିଲେ ନାଇଁ?
କଣ ଲେଖିଲେ?
କହିଲେ ବସି ବଶିଷ୍ଠ ଜାବାଳି ବାମଦେବ।
ହଁ,
ଆମର ଆଜ୍ଞା ପଶ୍ଚିମ ଓଡ଼ିଶା ସ୍ୱର ଇଏ।
କାହିଁ ଦେଖି, କାହିଁ ଦେଖିଲେ?
ଇଏ ବସି ବଶିଷ୍ଠ ଜାବାଳି ବାମଦେବ
ହଁ,
ହଁ,
କଶ୍ୟପ ସୁମନ୍ତ୍ର
ଘେନି
ଇଏ ବୋଲେ ଦଶରଥ ମୋର ମନୋରଥ
ରଥ
ହଁ,
ମଣ୍ଡାଇ ବିରାଜଧାନୀ ଯେ ବୀର ଗଣରେ
ଇନ୍ଦ୍ର ଯେ ବୀର ଗଣରେ ଇନ୍ଦ୍ର, ଯେ ବୀର
ଗଣରେ ଇନ୍ଦ୍ର,
ନସୁନୁ ପଦେ ରାମଚନ୍ଦ୍ର
ରେ ବୀର ଗଣରେ ଇନ୍ଦ୍ର, ଯେ ବୀର
ଗଣରେ ଇନ୍ଦ୍ର।
ର। ତେଣୁ ଧନ ର
ଆଜ୍ଞା ସାର୍, ଆପଣଙ୍କର ଭଲ ହଉଛି ସାର୍।
ନଈକୁ ବାଙ୍କେ ଦେଶକୁ ଫାଙ୍କେ।
ଆଜ୍ଞା।
ଆ ତେଣୁ ହେ ବରେଣ୍ୟ ଗୁଣମୁଗ୍ଧ ମୁଗ୍ଧ ବିଦଗ୍ଧ
ହଁ
ଆଜ୍ଞା।
ର ର ର
ସାର୍, ଏଇଥରକ ଆପଣ ମେଲୋ
ର ମେଲୋଡି କଥା କଣ ଏ ବହୁତ ଡିଷ୍ଟର୍ବ କରୁଛି ଆଜ୍ଞା, ପୁରା ଭାରି ଡିଷ୍ଟର୍ବ।
ଉଠିଲୁ ଉଠିଲୁ।
ନା ଆଜ୍ଞା।
18 ତାରିଖରେ ଯେତେବେଳେ ଅନୁଷ୍ଠାନ ଟଙ୍କା ଦେଇଥିବ, ଯୋଉଟା ଭାଗ ବଣ୍ଟା ହବ, କେତେ ତୋର କଟାଯିବ ତୁ ଜାଣିଛୁ?
ଆଜ୍ଞା ସାର୍। ନା ସାର୍, ଆପଣ କ'ଣ ଭାବିଲେ ଯେ ଏଇ ଦିନଟା କ'ଣ ଟଙ୍କା ପଇସା ଲାଗି ପାଲା ଗାଉଛି ନା କ'ଣ?
ହଁ, ମାଲୁଆଟା ଆଇଛୁ ଆଉ।
ଓ ମାମୁଁ, ହେନ୍ତି ବି ଚଳିବା ଲାଗି ଆମର କୌଣସି ଅସୁବିଧା ନାହିଁ।
କି
ଆମ ଘରେ ଟୋଟାଲ ଚାରି ଫ୍ୟାମିଲି, ଚାରି ଫ୍ୟାମିଲି।
ଚାର ଫ୍ୟାମିଲି
ଦେଖ, ଚାରିଟା ଫ୍ୟାମିଲି କଣ?
ଆମ ଘରେ ଚାରି ପର୍ସନ।
ହଁ,
ତୋ ସ୍ତ୍ରୀ ଚାର ପର୍ସନ,
ହଁ, ଆମ ଘରେ ଚାରି ପର୍ସନ।
ଚେୟାରମ୍ୟାନ ହେଇଛନ୍ତି କି ଦିଦି?
ରହ, ଚାରି ପର୍ସନ। ମୁଁ ଜଣେ ଲୋକ, ଇଂରାଜୀରେ କ'ଣ ହବ?
One person.
One person. ମୋ ସ୍ତ୍ରୀ ଜଣେ ଲୋକ, ସେ କେତେ ପର୍ସନ?
ଦୁଇ।
ଦୁଇ ପର୍ସନ ମିଶିକି ଦୁଇ। ତା ତଳକୁ ଗୋଟେ ଝିଅ, ତା ତଳକୁ ଗୋଟେ ପୁଅ, ଚାରି ଜଣ is equal to ଚାର ପର୍ସନ, ଫୋର ପର୍ସନ। କ'ଣ ତମେ ପଇସା ନଦେଲେ କ'ଣ ଆମେ ଚଳିପାରିବାନି?
କେମିତି ଚଳିବୁ?
ପୁଅ ଝିଅକୁ କହିଦେବି, ପାଲା ଯୋଉ ଯାଉଛି ପୁଅ, ପାଲାବାଲା ମୋତେ ପଇସା ଦଉନାହାନ୍ତି, ତମେ ଗୋଟେ କାମ କର, ତମେ ଯା ତମ ମାମୁଁ ଘରେ 6-7 ମାସ ଚଳିବ।
ହଁ
ଗୋଟେ ବୁଦ୍ଧି ବାହାର କଲୁ ଆଉ।
ପୁଅ ଝିଅଙ୍କୁ ପଠେଇଦେବି ତାଙ୍କ ମାମୁଁ ଘରକୁ 6-7 ମାସ ପାଇଁ।
ହଁ,
ସ୍ତ୍ରୀକୁ କହିବି, ପାଲା ଯୋଉ ଯାଉଛି, ପାଲାବାଲା ମୋତେ ବିଲକୁଲ ପଇସା ପତ୍ର ଦଉନାହାନ୍ତି, ତମେ ଗୋଟେ କାମ କର, ତମେ ଯାଅ ତମ ବୋପା ମା ଘରେ 6-7 ମାସ ଚଳିବ।
ଆରେ
ପୁଅ ଝିଅଙ୍କୁ ପଠେଇବି ମାମୁଁ ଘରକୁ, ସ୍ତ୍ରୀକୁ ପଠେଇବି ତା ବାପା ମା ଘରକୁ, ମୁଁ ଚାଲିଯିବି ଆଜ୍ଞା ମୋ ଶ୍ୱଶୁର ଘରକୁ।
ଆକ ଭଦ୍ର।
ଏବେ
ମାଇ ଛୁଆ ବୁଦାଟା ତ ହେଇ ଗାଁକୁ ଯିବୁ କ'ଣ ବୁଲେଇ ବଙ୍କେଇକି କହୁଛୁ?
ନା, ଆପଣ ଭଳିଆ ଲୋକ କହିବେ ଶ୍ୱଶୁର ଘରେ ଯାଇକି 6-7 ମାସ ଚଳିବ। କେହି ଜଣେ ଆଙ୍ଗୁଠି ଦେଖେଇକି କହିବେ ଏଟା ଅକର୍ମିଆ ପିଲା, କିଛି କାମ ଧନ୍ଦା ଶିଖିନି।
ର ର ର ର ର ଦିନ ଯେତେବେଳେ ପୁଅଟିଏ ଯୋଗ୍ୟ ହେଇଯାଏ,
ତୁ କଣ କାମ କରିବୁ ରେ? ଆଜ୍ଞା।
ଯୋଗ୍ୟ ହେଇଯାଏ ଆଜ୍ଞା।
ଏ ବାପାରେ ପୁଅ ଯୋଗ୍ୟ କେତେବେଳେ ବୋଲି ଆମେ ବିଚାର କରିବା।
ପୁଅ ଯେତେବେଳେ ବିହା ହବ, ବାହା ହବ।
ଚାରିଟା ଯୁଗରେ ଆଜ୍ଞା ଚାରିଟା ଯୋଗ୍ୟ ପୁଅ ଥିଲେ।
ହଁ,
ସତ୍ୟ ଯୁଗରେ ସତ୍ୟବାନ, ଅକ୍ଷର ହେଲା ସ।
ସତ୍ୟବାନ। ସ।
ତ୍ରେତୟା ଯୁଗରେ ଶ୍ରବଣ କୁମାର, ଅକ୍ଷର ହେଲା ସ।
ଆଜ୍ଞା। ସ।
ଦ୍ୱାପର ଯୁଗରେ
ଆଜ୍ଞା
ତିନି ଜଣ ଝଗଡ଼ା କଲେ
ତିନି ଜଣ।
ତିନି ଜଣଙ୍କର ସହ।
ଏଇ ପୋଷ୍ଟକୁ ନେବା ପାଇଁ।
ହଁ ହଁ,
ସେ ଜଣେ ହେଲେ ସହଦେବ, ଜଣେ ହେଲେ ଶ୍ରୀକୃଷ୍ଣ, ଜଣେ ହେଲେ ଶକୁନି।
ସହଦେବ, ଆଉ ଜଣେ ହେଲେ, ହଁ, ଆଉ ଜଣେ ହେଲେ ସତୀ
ଶକୁନି।
ଆଜ୍ଞା କିଏ ଯୋଗ୍ୟ ପୁଅ?
ନିକେନ୍ଦୁ।
ମହାଭାରତରେ ଯୋଗ୍ୟ ପୁଅ କିଏ ଆଜ୍ଞା? ମହାଭାରତରେ ଯୋଗ୍ୟ ପୁଅ ଆଜ୍ଞା ଶକୁନି।
ଶକୁନି।
କହିଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳ।
ଆଜ୍ଞା।
ଆଜ୍ଞା।
ବ୍ୟାସ କହିଛନ୍ତି ଗାନ୍ଧାର ଶକୁନି ହଉଛନ୍ତି ମହାଭାରତର ନୀଳପଦ୍ମ।
ଆଜ୍ଞା।
ନୀଳପଦ୍ମ।
ଆଁ ତେଣୁ
ଆଜ୍ଞା। ହଁ ହଁ
ଆପଣ ଠୋଲାଏ ଭାତ ଦିଆଯାଏ ଆଜ୍ଞା, ଏଇ ଭାତକୁ ଅଧା ଖାଇକି ଅଧା କାନ୍ଥରେ ଲେପି ଦିଏ।
ଆଜ୍ଞା, ଗୋଟେ ଦଣା। ଆଜ୍ଞା
ଧୁ ଧୁ ଖରା ବେଳଟାରେ ଯେତେବେଳେ ପ୍ରବଳ ଭୋକ ହୁଏ,
ଆଜ୍ଞା,
ହୁଏ।
କାନ୍ଥରେ ଲେପା ହେଇଥିବା ଭାତଟାକୁ ଚାଟି ଚାଟି କରି ବଞ୍ଚେ।
ବଞ୍ଚେ।
100 ଭାଇଙ୍କର ଶବ ଉପରେ ଶୋଇଛି, ଶାଗୁଣା ନିଜକୁ ଘୋଷଣା କଲା। ଶକୁନି କହିଲେ ଶାଗୁଣା ଆ ସରେ ଶହେ
ଶାଗୁଣା।
ଶହେ କୁରୁ
କୁରେ କୁରୁ ନୀରେ ନିଧନ।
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 100ଟା କୁରୁଙ୍କର ନିଧନର କାରଣ ଯିଏ ସେ ଶକୁନି।
ଶକୁନି।
ସବୁଠାରୁ କୁନି, ସବୁଠାରୁ ସାନ ପୁଅ ଯିଏ ସେ ଶକୁନି।
କୁନି। ଶକୁନି।
ଆଜ୍ଞା ମହାଭାରତରେ ଶକୁନି କେବଳ ଯୋଗ୍ୟ ପୁଅ।
ଯୋଗ୍ୟ ପୁଅ।
ଯୋଗ୍ୟ ପୁଅ କେମିତି?
ଭଗବାନ କୃଷ୍ଣ ସବୁ କରିଛନ୍ତି, ହେଲେ ଗୋଟାଏ କଥା କରିନାହାନ୍ତି।
ଆଜ୍ଞା। ସାର୍, କଣ?
ଆ ବାପା ମାଙ୍କର ସେବା କୃଷ୍ଣ କରିନାହାନ୍ତି ଆଜ୍ଞା।
ଟ୍ୟୁସନ କରିନାହାନ୍ତି।
ହଁ।
ବାପା ମାନେ, ମା ମାନେ ନନ୍ଦ ଯଶୋଦାଙ୍କୁ ଛାଡ଼ି କରି ଗଲା ପରେ ଭୋଗ ବିଳାସରେ ସେଇପଟେ କର୍ତ୍ତବ୍ୟ ପଥରେ ରହିଲେ, କିନ୍ତୁ ମା ନନ୍ଦ ଯୋଉ ମା ନନ୍ଦରାଣୀ ଭଳି ମାକୁ ଲୋ କହିଲେ
ଆଜ୍ଞା। ଏ ବାହୁଡ଼ି
ଇଏ ଗଲା ପୁତ୍ର
ଲୋ କୋଇଲି ଲୋ କୋଇଲି, ଗଲା ପୁତ୍ର ବାହୁଡ଼ି ନଇଲା।
ମହାନୟ ବୃନ୍ଦାବନ
ସହଜେ
ବୃନ୍ଦାବନ
ଶୋଭା ନ
ପାଇଲା।
ଲୋ କୋଇଲି ଲୋ କୋଇଲି, ଗଲା ପୁତ୍ର ବାହୁଡ଼ି ନଇଲା।
ସେ ଯାଇଛି ତ ଯାଇଛି।
ଯାଇଛି ତ ଯାଇଛି।
ଆଜ୍ଞା।
ଆଜ୍ଞା।
ସେ କାହାରି ନୁହେଁ।
ନା।